ଦୀର୍ଘ ଦିନର ଦାବି ପରେ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଓ ସାଉଣ୍ଡର ବ୍ୟବସ୍ଥା ହୋଇଛି। ନୂଆଖାଇ ଅବସରରେ ମନ୍ଦିରରେ ଉଦ୍ଘାଟିତ ହୋଇଛି ଲାଇଟ୍ ଓ ସାଉଣ୍ଡ। ରଙ୍ଗ ବେରଙ୍ଗ ଆଲୋକରେ ଝଲସି ଉଠିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିରେ ମା ସମଲେଶ୍ୱରୀଙ୍କ ଇତିହାସ ଓ ଗାଥାକୁ ରଙ୍ଗୀନ ଆଲୋକରେ ପ୍ରଦର୍ଶିତ କରାଯାଉଛି। ସମ୍ବଲପୁରୀ ବାନ୍ଧକଳା, ଶାଢ଼ୀର ଝଲକ, ସମଲେଶ୍ୱରୀ ମନ୍ଦିରର ଇତିହାସ, ବ୍ରିଟିଶ ସଂଗ୍ରାମର ଗାଥା ପ୍ରଦର୍ଶିତ କରାଯାଇଛି। ତେବେ କୋଭିଡ ପାଇଁ ବର୍ତ୍ତମାନ ଏହାକୁ ବନ୍ଦ କରାଯିବା ସହ ଆଗକୁ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରଦର୍ଶିତ କରାଯିବ।
ସମଲେଶ୍ୱରୀ ଧ୍ୱନି ଓ ଆଲୋକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ସବିନୟ ଅନୁରୋଧ, କାର୍ଯ୍ୟକ୍ରମ ସମୟରେ ଆପଣଙ୍କର ମୋବାଇଲ ବନ୍ଦ ରଖନ୍ତୁ କିମ୍ବା ଏରୋପ୍ଲେନ୍ ମୋଡରେ ରଖନ୍ତୁ। ଦୟାକରି ବ୍ୟବସାୟିକ ଫଟୋ ଉଠାନ୍ତୁ ନାହିଁ। ଭକ୍ତଗଣ, ଆପଣଙ୍କ ପାଇଁ ଜୟ ମା ସମଲେଶ୍ୱରୀ।